ଏଇଟା ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ, କାରଣ ଆମର ଯଦି ଦୁଇଟା ଯାକ ଇଲେକ୍ସନ୍ ଏକାବେଳେ ହୁଏ, ତାହେଲେ ଆମର ଫାଇନାନ୍ସ ସେଭ୍ ହେବ। ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଲିଟିଜ୍, ଗଭର୍ଣ୍ଣମେଣ୍ଟ ଫର୍ମାଲିଟିଜ୍ ଅଛି, ଯେମିତି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ହେଉ, ଯଦି ଦୁଇଟା କୋଡ଼୍ ଅଫ୍ କଣ୍ଡକ୍ଟ ଅଲଗା ସମୟ ଲାଗିବ, ସବୁ କାର୍ଯ୍ୟ ଷ୍ଟପ୍ ହେଇଯିବ। କିନ୍ତୁ ଏକାବେଳେ ହେଲେ ଗୋଟିଏ ଟାଇମ୍ରେ ସେଇଟା ସବୁ କାମ ଠିକ୍ଠାକ୍ ହେଇପାରିବ, ଯାହାଫଳରେ କି ଏଇଟା ବେନିଫିସିଆଲ୍ ହେଇପାରିବ।
ଯେତେବେଳେ ଆଟ୍ ଏ ଟାଇମ୍ ହୁଏ ଦୁଇଟା election, then people will be confused କି ସେମାନେ ଆଇଦର ଲୋକସଭା ପାଇଁ ଦେଉଛନ୍ତି କି ବିଧାନସଭା ପାଇଁ ଦେଉଛନ୍ତି। ଏମିତି କ'ଣ ହୁଏ, ଭୋଟିଂ କଲା ଟାଇମ୍ରେ ଲୋକମାନେ ମେ ବି ଓଭରଲ୍ୟାପ୍ର ଚାନ୍ସେସ୍ ବଢ଼ିଯାଇଥାଏ, କାରଣ ଲୋକମାନେ ଭାବନ୍ତି ଯେ ବିଧାନସଭା, କାରଣ basically in the rural areas ସେମାନେ ଜାଣନ୍ତିନି କି ଯେ whether they are giving vote for the Lok Sabha or Vidhan Sabha. ତ ଏଇଟା ହେଲା ଆଟ୍ ଏ ଟାଇମ୍, ମୋ ମତରେ ଆଟ୍ ଏ ଟାଇମ୍ ହେବା କଥା ନୁହେଁ।
ନହେଲେ ଏମିତି କ'ଣ ଦୁଇ ଦୁଇ ଥର ଲୋକ ଭୋଟ ଦେବାକୁ ଯିବେ ନା? ତେଣୁକରି ଗୋଟାଏ ଥର ଦୁଇଟା ଯାକ MP, MLA ଦୁଇଟା ଯାକ ଭୋଟ ଦେଲେ ବହୁତ ଭଲ କଥା।